ଆଦର୍ଶ ଆଚରଣ ବିଧିକୁ ଫୁ, ଚାଲିଛି ରାସ୍ତା ନିର୍ମାଣ କାର୍ଯ୍ୟ। ରାଜ୍ୟରେ ଲାଗୁ ହେଲାଣି ନିର୍ବାଚନ ଆଚରଣ ବିଧି, ହେଲେ ଏହାପରେ ବି ଚାଲିଛି ନିର୍ମାଣ କାର୍ଯ୍ୟ। ଏ ଦୃଶ୍ୟ ତାହା ହିଁ ବୟାନ କରୁଛି। ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କିଭଳି ଚାଲିଛି ରାସ୍ତା ନିର୍ମାଣ କାର୍ଯ୍ୟ। କେନ୍ଦ୍ରାପଡ଼ାରେ କେମିତି ଚାଲିଛି ବିକାଶ, ତାହା ଏହି ଭିଜୁଆଲ ହିଁ ସ୍ପଷ୍ଟ କରୁଛି।
ଅତି ନିମ୍ନମାନର କାମ ହେଉଛି। ସିମେଣ୍ଟର ଭାଗ ଠିକ୍ ନାହିଁ, ମେଜରମେଣ୍ଟ ଠିକ୍ ରଖୁନାହାନ୍ତି। କେଉଁଠି ଖାଲ ତ କେଉଁଠି ଉଚ୍ଚ, ମନ ଇଚ୍ଛା କାମ କରିଚାଲିଛନ୍ତି। ମାଟି, ଗୋଡ଼ି, ବାଲି ଯାହା ପଡ଼ିଛି ତା ଉପରେ ସେ ତାଙ୍କର କଂକ୍ରିଟ ପକେଇ ନେଉଛନ୍ତି। କେଉଁଠି 3 ଇଞ୍ଚ, କେଉଁଠି 4 ଇଞ୍ଚ, 5 ଇଞ୍ଚ। ଭାଇବ୍ରେସନ୍ ଠିକ୍, ମେସିନ୍ ଠିକ୍ ସେ ମରା ଯାଉନି। ତାଙ୍କ ମନ ଇଚ୍ଛା ଟେକି ଟାକି ସେମିତି ଘଷି ଘାସିକି ନେଇ ପଳେଇ ଯାଉଛନ୍ତି। ପାଣି ସୋମୋଟୋ ଉପରେ ପାଣି ଟୋଟାଲ ଦିଆଯାଏନି। ମାଟି ତ ଅଛି, ଆମେ ଦେଖିଛୁ ମାଟି ଅଛି। ମୁଁ ତାଙ୍କୁ ରହିକିରି ସେଠି 10 ମିନିଟ୍, ଘଣ୍ଟେ ଦେଢ଼ ଘଣ୍ଟା ରହିକିରି 10 ମିନିଟ୍ ତାଙ୍କୁ ସଫା କରିକି ଦେଖେଇଦେଲି, ଦେଖ ଏମିତି ପାଣି ମାରିକି ଝାଡ଼ୁ ମାରିଲେ ଏମିତି ସଫା ହେବ। କଲା ପରେ ତା ମସଲା ପକେଇଲେ, ତା ଉପରେ ଉପରେ ପକେଇ ଚାଲିଲେ ମସଲା। କାଦୁଅ ଅଛି, ବାଲି ଅଛି, ତା ଉପରେ ଉପରେ ମସଲା ପକେଇ ଚାଲୁଛନ୍ତି। ଆମର ଏ ଯେଉଁ ପ୍ରଥମତଃ କଂକ୍ରିଟ ଅଛି, ତା ଉପରେ ଯେଉଁ କଂକ୍ରିଟ ହେଉଛି, ତା ଉପରେ ଯେଉଁ କାଦୁଅ, ଯେଉଁ ତାଙ୍କର ମାଟି କାମ ହେଉଥିଲା, ଟ୍ରାକ୍ଟର ଯାଇ ଯେଉଁ ଛିଟକି ମାଟି ଗୁଡ଼ା ପଡ଼ିଛି, ତାକୁ ସଫା ନ କରିକି ତାରି ଉପରେ ସେ କଂକ୍ରିଟ କରିଦେଇଛନ୍ତି।
ଢଳେଇ
ବିରୋଧ କରୁଛନ୍ତି, କାଲି ବିରୋଧ କରୁଛନ୍ତି। ଆଗରୁ ବି କୁହାଯାଇଛି ଏ ବାବଦରେ। ଜେଇ ମହୋଦୟଙ୍କୁ ବି ବାରମ୍ବାର ମୁଁ ଫୋନ କରି କହୁଛି, ଏଇ ଏଇ ଅସୁବିଧା ସବୁ ହେଉଛି, ଆପଣ ଟିକେ ଆସନ୍ତୁ। ରାତିରେ କାମ ହେଇଛି। ରାତିରେ କାମ ହେବାଟା ଏଟା ନନ୍ ଅଫିସିଆଲି କାମ। ଇଏ ସବୁ ଭେଜାଲ କାମ କରିବା ପାଇଁ ଏସବୁ ରାତିରେ କାମ ଷ୍ଟାର୍ଟ କରିଥିଲେ। ନାଇଁ ନାଇଁ, ଏଠି କେହି ନାହାନ୍ତି। ମାତ୍ର 2-3 ଜଣ ସୁପରଭାଇଜର କିଏ ଆସି ରହୁଛନ୍ତି। ଏଠି କାମ ଷ୍ଟାର୍ଟ କରିଦେଲା ପରେ ସେ କେହି ରହୁନାହାନ୍ତି ସେଠି।
ଡିପାର୍ଟମେଣ୍ଟ ଲୋକ?
ଡିପାର୍ଟମେଣ୍ଟ ଲୋକ କେହି ନାହାନ୍ତି। ୱାର୍କ ସରକାର ବୋଲି ଏଠି କେହି ନାହାନ୍ତି। ଏଠି କାମ ଆମର ଠିକ୍ ସେ କାମ ହଉ। ଯେ ମହୋଦୟ ସାଇଟ୍ ଉପରକୁ ଆସନ୍ତୁ, ଆମକୁ ମେଜରମେଣ୍ଟଟା ଠିକ୍ ସେ ଦିଅନ୍ତୁ, କେତେ ଆମର କଂକ୍ରିଟ ହେବା ଦରକାର, ଗାର୍ଡ ୱାଲ କେତେ ହେବା ଦରକାର, ପାଣି କେମିତି ଦିଆଯିବ, କାମଟା ରାସ୍ତାଟା କେମିତି ଆମର ବହୁତ ଦିନ ଲାଷ୍ଟିଂ ହେବ, ଆମେ ସେଇଟା ଚାହୁଁଛୁ। ନାଇଁ ନାଇଁ, ପାଣି ଟୋଟାଲି ଦିଆଯାଇନି। ଖାଲି ମୁଁ କାଲି ଜେଇ ମହୋଦୟଙ୍କୁ ଫୋନ କରିବାରୁ ସେ କହୁଛନ୍ତି ପାଣି ଦଉଛନ୍ତି, ଟ୍ୟାପ୍ ପାଣି ଦଉଛନ୍ତି। ଟ୍ୟାପ୍ ପାଣି ଯୋଉଠି ଅଛି ସେଇଠି ଦଉଛନ୍ତି। ଏଗୁଡ଼ା ଟୋଟାଲ ଦିଆଯାଇନି। ସେ ଲାଷ୍ଟ ମୁଣ୍ଡ ଟେଲ୍ ମୁଣ୍ଡରେ ଟୋଟାଲ ଦିଆଯାଇନି, କୋଉଠି ଦିଆଯାଉନି। କାଁ ଭାଁ ଆମେ ଦଉଛନ୍ତି। ଆଜି କହିବାରୁ ଏ କୁଟା ଫୁଟା କିଛି ପକେଇବା ପାଇଁ ବ୍ୟବସ୍ଥା ହେଇଛି, ଗାଁ ବାଲା ପକେଇଛନ୍ତି କୁଟା।
ଏ ହେଉଛି କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ବାଲିଆ ପଞ୍ଚାୟତ ଯଶୋର ଗାଁର। ମାଟି ମିଶା ବାଲି ଓ ମେଣ୍ଟାଲ ଫେଣ୍ଟି ଢଳାଇ ରାସ୍ତା ନିର୍ମାଣ କାର୍ଯ୍ୟ କରୁଛି ଠିକା ସଂସ୍ଥା। ସବୁଠୁ ଆଶ୍ଚର୍ଯ୍ୟ, ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପରେ ମଧ୍ୟ କାହା ସ୍ୱାର୍ଥରେ ଚାଲିଛି କାମ? ଠିକାଦାରକୁ ପୋଷିବା ପାଇଁ ସତେ ଯେମିତି ଜେଇମାନେ ନେଇଛନ୍ତି ସଂକଳ୍ପ। ଲକ୍ଷେ ଲକ୍ଷେ ଟଙ୍କା ବ୍ୟୟରେ ନିର୍ମାଣ ହେଉଛି କାମ, ହେଲେ ଟଙ୍କା ଯାଉଛି ଠିକାଦାରଙ୍କ ପକେଟକୁ।
ଦିନରେ ଆମକୁ ହଳ ବୁଲଉଛ, ରାତିରେ ତମେ କଣ କରିବ ଆମେ ଜାଣିଛୁ। ତମକୁ ଗୋଟା ଗଡିଆ ଦେଲୁ ସେଠି ପାଣି ବୋହିବାକୁ, ତମକୁ ମଟର ଦବୁ ମାଗଣା, ପାଇପ୍ ଦବୁ ମାଗଣା, ସେକରୁ ବୋରିଂ ଦିଟା ଦେଖେଇଲୁ, କର। ଯଦି ନ କରୁଛ ହେଲେ କାହାକୁ କେତେ ପଇସା ଦିଏ, ସେ ତାର କମେଇକି ପାଇପ୍ ଖେଳେଇକି କାମ କରିବ ନା। ସେ ଆମର ନିୟମ ନାହିଁ, ଆମେ ପାଣି ଦବୁ, ଗାଁ ବାଲା ପାଣି ଦେବେ।
ଇଏ ଯୋଉ ଢଳେଇ ପକେଇଛନ୍ତି, ଆପଣ କଣ ପକେଇଛନ୍ତି?
ଇଏ କଣ ପାଇଁ ଏଇଗୁଡ଼ା?
ଇଏ କେତେ ଇଞ୍ଚର ପକେଇବା କଥା?
ସିଏ ପା କହୁଛି ଯେ ଆମର ଟୋଟାଲ ମାନେ ୱାଲକୁ ତାକୁ ମିଶେଇକି 9 ଇଞ୍ଚ। ମୁଁ କହିଲି 12 ଇଞ୍ଚ, 9 ଇଞ୍ଚ କଣ ୱାଲ? ଇଏ ତ ଆମର ଯୋଉ ଆମେ ରାସ୍ତା କରିଥିଲୁ ତା ଦେହରେ ରହିଛି ସେ ଏଇ ସବୁ ଏଇ ସମସ୍ୟା ହେଇଛି ସବୁ। ଏଇ ତ ଏଇ ଏଇଠୁ ଉଠିଲା ୱାଲ, ବୁଝିଲେ? ମଲା ବାଲି ଗୁଡାକ କୁଆଡୁ ଆଣିକି ସବୁ ଦେଇଛି, ମଲା ବାଲି। ବୁଝିଲେ, ଲୁଣିଖିଆ ବାଲି ଗୁଡା ଏଇଠୁ କୋଉଠି ଗୋଟେ ତଡା ହଉଛି, ସେ କା ଗଡିଆ ସେଇଠୁ ସବୁ ଆଣିଲା।
ଖାଲି ଆପଣ ବିରୋଧ କରୁଥିଲେ ନା ଆପଣ ଗାଁ ଲୋକ ବିରୋଧ କରୁଛନ୍ତି?
ସମସ୍ତେ ଗାଁ ଲୋକ ବିରୋଧ କରିଥିଲେ, କେହି ଆଗକୁ ବାହାରି ନଥିଲେ। ମୁଁ ଆଇଲା, ମୁଁ କହିଲି ତମକୁ କହିଲା କିଏ କାମ କରିବାକୁ? ତମେ ଜେଇକି ଟିକେ ଡାକିଲ। ମୁଁ ଥରେ ଯାଇଥିଲି ବ୍ଲକକୁ, ଜେଇକି ଦେଖା କରିତେ। ମତେ କହିଲେ ନା, ମୁଁ ଏକାଟିଆ ଲୋକ, ଇଆଡ଼େ ଯାଉଛି ସିଆଡ଼େ ଯାଉଛି। ମୁଁ କହିଲି ଟିକେ ଯାଇ ସାର୍ ଦେଖିବେ କୋଉଠି କଣ।
ଢଳେଇ ରାସ୍ତା କାର୍ଯ୍ୟ ଚାଲିଛି। ଅତି ନିମ୍ନମାନର କାର୍ଯ୍ୟ କରି ଟଙ୍କା ଲୁଟ୍ କରୁଛନ୍ତି ଠିକାଦାର। ଆଉ ଠିକାଦାରଙ୍କ ସୁରକ୍ଷାରେ ଲାଗି ପଡ଼ିଛନ୍ତି ଯନ୍ତ୍ରୀ। ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ମିଲଭଗତରେ ହେଉଛି ନିମ୍ନମାନର କାର୍ଯ୍ୟ। ରାସ୍ତାର ସ୍ଥାୟିତ୍ୱ ନେଇ ପ୍ରଶ୍ନ ଉଠାଇଲେ ସ୍ଥାନୀୟ ଲୋକେ। ବିଭାଗୀୟ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରେ ନାହିଁ।
ନାଇଁ, ଖାଲି ତ ଯଶୋର ନୁହେଁ, ଏଇଟା ବୋଧେ ଆମ ମୋର ଗାଁରୁ ବି ଏଇଟା ଷ୍ଟାର୍ଟ ହେଇଥିଲା। ଏ ଜିନିଷ ପାଇଁ ମୁଁ ବି ବହୁତ କମ୍ପ୍ଲେନ୍ ଦେଇଥିଲି, ଜେଇକି ବି ଜଣେଇଥିଲି, ଜେଇ ବି ଆସିଲେନି। ସେ ତ ଯେଉଁ ଫିଲିଂ ବାଲିରେ ହିଁ ଆକ୍ଚୁଆଲି ସେ ଯେଉଁ କାମଟା କରୁଛନ୍ତି, ଫିଲିଂ ବାଲିରେ କରୁଛନ୍ତି। ଆମର ସେ ଯେଉଁ କାମ ହେଇଥିଲା, ସେ ଗାତ ହେଇଗଲାଣି ଅଲରେଡ଼ି, ମାଟି ଧୋଇଗଲା ପରେ। ସେ ନାଇଁ, ଆମେ ତ ଇଏ କରୁଥିଲୁ, ତାର ସୁପରଭାଇଜର କହୁଛନ୍ତି ଆମେ କାମ କରିବୁ, ଯଦି ନ କାମ କରିବ ଆମେ ବନ୍ଦ କରିଦେବୁ, କିଏ ଆମର କ'ଣ କରିବା କଥା କରନ୍ତୁ କାମ। ଆମେ ତ ଏପର୍ଯ୍ୟନ୍ତ କଣ୍ଟ୍ରାକ୍ଟରକୁ ଭେଟି ପାରୁନୁ। ଆମେ ଜେଇକି ବି ଡାକିଥିଲୁ, ସେ ବି ମୋତେ କହିଲେ ହଁ ଯାଇ ଦେଖା କରିବୁ ବୋଲି, ଆଉ ଦେଖା ବି କରୁନାହାନ୍ତି।
ସୁପରଭାଇଜରକୁ ଆମେ ପଚାରିଲା ବେଳକୁ ସେ କହୁଛି, ନାଇଁ, ତମେ କ'ଣ କରିବା କଥା କର। ରାଜେଶ ମହାନ୍ତି କଣ୍ଟ୍ରାକ୍ଟର କାମ କରୁଛନ୍ତି ବୋଲି ଆମେ ଶୁଣିଛୁ, କିନ୍ତୁ କିଏ ବୋଲିକି ଆମେ ତ କନଫର୍ମ ନୁହେଁ। ନାଇଁ, ମୋତେ ତ ବହୁତ ସବୁ ଗାଁର ପ୍ରାୟ ଲୋକ ଆସି କମ୍ପ୍ଲେନ୍ ଦେଲେଣି। ତେଣୁ ଆମେ ଡିସାଇଡ଼୍ କରୁଛୁ, ଆମର ଗାଁ ଲୋକ, ଗ୍ରାମବାସୀ ସବୁ ସାଇନ୍ କରି ଏଇ ଜିନିଷଟା କମ୍ପ୍ଲେନ୍ଟା ଆମେ RD ଅଫିସରେ ନେଇକି କମ୍ପ୍ଲେନ୍ ଦେବୁ।
ସାଧାରଣ ନିର୍ବାଚନକୁ ସ୍ୱଚ୍ଛ ଓ ନିରପେକ୍ଷ କରିବା ପାଇଁ କେତେ ନିୟମ, କେତେ ପଦକ୍ଷେପ, କିନ୍ତୁ ତାହା ବାସ୍ତବରେ ପାଳନ ହେଉଛି କି ନାହିଁ ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଜନ୍ମେଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।